ଶ୍ରମିକ କାମ କରିନାହାନ୍ତି, କିନ୍ତୁ ସେମାନଙ୍କ ପାସବୁକ୍ରେ ଟଙ୍କା ଜମା କରି ଉଠାଣ ହୋଇଛି। ଜଣେ କି ଦୁଇ ଜଣ ନୁହନ୍ତି, ଏଭଳି 20ରୁ ଅଧିକ ଶ୍ରମିକଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବାର ଅଭିଯୋଗ ଆଣିଛନ୍ତି ଶ୍ରମିକମାନେ। ଝାରସୁଗୁଡ଼ା ବାଗଡିହି ଫରେଷ୍ଟ ରେଞ୍ଜ ଅଧୀନ ତାଲମୁଣ୍ଡା ବନ ସୁରକ୍ଷା ସମିତି ସଭାପତି ଏବଂ ସଭ୍ୟଙ୍କ ବିରୋଧରେ ଆସିଛି ଏମିତି ଅଭିଯୋଗ। ବୃକ୍ଷରୋପଣ ଗର୍ତ୍ତ ଖନନ କାମ କରାଯାଇଥିବା ବେଳେ ଶ୍ରମିକ କାମ ନ କରି ତାଙ୍କ ଆକାଉଣ୍ଟରେ ଟଙ୍କା ଜମା ହେବା ଏବଂ ଚଞ୍ଚକତା କରି ଉଠାଇ ନିଆଯିବା ଘଟଣା ସାମ୍ନାକୁ ଆସିଥିଲା ଆରଟିଆଇରୁ ମଗାଯାଇଥିବା ରିପୋର୍ଟରୁ। ଏନେଇ ତାଲମୁଣ୍ଡା ଗ୍ରାମବାସୀ ଫରେଷ୍ଟର, ରେଞ୍ଜର, ଡିଏଫ୍ଓ ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି।
ତାଲମୁଣ୍ଡା ଭିଏସ୍ଏସ୍ କମିଟି ଇ ଗଲା ବର୍ଷ ଆଉ ଇ ବର୍ଷ 2 ବର୍ଷ ହେଲା ଏମାନେ ଗଛ ବୃକ୍ଷରୋପଣ କରୁଛନ୍। ସେ ବୃକ୍ଷରୋପଣରେ ଯେନ୍ ବହୁତ ଅନେକ ଲୋକ କାମ କରିଛନ୍ ଆମର୍ ତାଲମୁଣ୍ଡାର, କିନ୍ତୁ ଯିଏ କାମ ନି କରିବି ତାର୍ ନା ତାଙ୍କର୍ ଆକାଉଣ୍ଟକେ ଜବରଦସ୍ତି ମାଗିକିରି ସେ ଆକାଉଣ୍ଟ ମାନେ ନେଇକିରି ପଇସା ବାହାର କରିକିରି ଉଠେଇକିରି ନେଇଯାଇଛନ୍ ସେ ଭିଏସ୍ଏସ୍ କମିଟି।
ଜଙ୍ଗଲ କମିଟି ଏଥି ବହୁତ ଟଙ୍କା ହେରଫେର ହେଇଛି। ସେଟା ତାର୍ ମାନେ ଆମେ ଜାଣିଲୁ, ଜାନିକିରି ଆରଟିଆଇ ମାଗିଲୁ। ଆରଟିଆଇ ମାଗଲା ବାଦ ଆମେ ଜାଣିପାରିଲୁ ଯେ ତାର୍ ମାନେ ଯିଏ କାମ ନି କରିଥିବା ଲୋକମାନଙ୍କର ଦ୍ୱାରା ଆକାଉଣ୍ଟରେ ପଇସା ପକେଇକିରି ସେମାନେ ବହୁତ ଟଙ୍କା ଏସ୍ କରୁଛନ୍।
ଭିଏସ୍ଏସ୍ କମିଟି ମାନେ ତାକର୍ ମେମ୍ବର ମାନେ ଆମର୍ ପାସବୁକ୍କେ ମାଗିକିରି ନେଲେ, ଜଙ୍ଗଲର କାମ ବାବଦରେ ପଇସା ପତର ପକାମୁ କହିଲେ, ପଇସା ପଡ଼ଲା ବି। ପଇସା ପଡ଼ଲା ଯେତେବେଲେ ଆଜ୍ଞା ଆମକେ ନେଇକିରି ପଇସା ବାହାର କରାଲେ, ପଇସା ଦେମୁ କହିଲେ, ପଇସା ନି ଦେଲେ।
ଚାରା ରୋପଣ ଏବଂ ଗାତ ଖୋଳା ପାଇଁ ଆସିଥିବା ଅନୁଦାନ ଟଙ୍କା ହେରଫେର ସମ୍ପର୍କରେ ଭିଏସ୍ଏସ୍ କମିଟି ସଭାପତିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ରେଞ୍ଜର କହିଛନ୍ତି, ଅଭିଯୋଗ ପରେ ତଦନ୍ତ ଚାଲିଛି।
ଜେଏଫ୍ଏମ୍ ମୋଡ଼ରେ କାମ ହେଉଛି, ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ। ଆଉ ସେ କ'ଣ ହେଇଛି, ଅନ୍ୟ ନାଁରେ ଯେଉଁ ପଇସା ପଡ଼ିଛି ଏଟା ଇନକ୍ୱାରି କରାହେଉଛି, କ'ଣ ହେଇଛି।
ବୃକ୍ଷରୋପଣ ପାଇଁ ଆସିଥିବା ଚାରା ଏବେ ବି ଏଣେ ତେଣେ ପଡ଼ିଥିବା ଦେଖିବାକୁ ମିଳିଛି। ଉପଯୁକ୍ତ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି କରିଛନ୍ତି ଶ୍ରମିକ ଓ ଗ୍ରାମବାସୀ। ଝାରସୁଗୁଡ଼ା ଲଇକିରାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।